ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ହାଉ ପୁଅର୍ we are ବିଷୟଟା ଡିସ୍କସ୍ କରିବା। ତା'ର ପ୍ରଥମ ଟେକ୍ସଟଟା, ପ୍ରଥମ ସେସନ୍ ପଢ଼ିବା, ତା'ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଖିବା। ମୁଁ ଟାଇମ୍ ଷ୍ଟାମ୍ପ ଦେଇଦେବି ଯେ ଭିଡ଼ିଓ କେଉଁଠୁ ଆରମ୍ଭ ହେଉଛି ଆଉ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କେଉଁଠୁ ଆରମ୍ଭ ହେଉଛି। ଯେଉଁ ପିଲା କେବଳ କୋଶ୍ଚିନ୍ ଦେଖିବାକୁ ଚାହୁଁଛ, ସେ ଡାଇରେକ୍ଟ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ଯିବ ଭାରି। ମୁଁ ଆଗ ବିଷୟଟାକୁ ବୁଝେଇବି, ତାପରେ କୋଶ୍ଚିନ୍ ଆନ୍ସର୍କୁ ଯିବି। ଆସ, ଡେରି ନକରି ଆରମ୍ଭ କରିବା ପ୍ରଥମ ଭିଡ଼ିଓ। ପ୍ରଥମ ହାଉ ପୁଅର୍ we are. ଦେଖ, ଆରମ୍ଭ କର SGP 1ରୁ। ପ୍ରଥମ ପାରାଗ୍ରାଫ କ'ଣ କହୁଛି, ଗୋଟେ ଗୋଟେ କରି ପଢ଼ିବା। Once upon a time, once upon a time there was a very rich man. ଗୋଟେ ସମୟରେ, ୱାନ୍ସ ଅପନ୍ ଏ ଟାଇମ୍, ଗୋଟେ ସମୟରେ, there was a very rich man. Rich man ମାନେ କ'ଣ? ଧନୀ ଲୋକ। There was a very rich man, ଗୋଟେ ଧନୀ ଲୋକ ଥିଲା। କେଉଁ ଭଳିଆ ଲୋକ? ଧନୀ ଲୋକ। ଧନୀ ଲୋକ ମାନେ କ'ଣ? ବହୁତ ଗୁଡ଼ିଏ ଧନ ସମ୍ପତ୍ତି, ଟଙ୍କା ପଇସା ଥିବ। He along with his family lived in a big palatial building on the top of a hill. ଆ ମାନେ କ'ଣ? ହି ମାନେ ସେ, ଏଲଙ୍ଗ ୱିଥ୍ his family, ତାର ପରିବାର ସହିତ। ଫ୍ୟାମିଲି ମାନେ କ'ଣ? ଫ୍ୟାମିଲି ମାନେ ହେଉଛି ପରିବାର। ତାର ପରିବାର ସହିତ କେଉଁଠି ରହୁଥିଲା? ଲିଭ୍ ମାନେ ରହିବା। In a big palatial building on the top of a hill, ଗୋଟେ ପାହାଡ଼ ଉପରେ ରହୁଥିଲା। ହିଲ୍ ମାନେ କ'ଣ? ହିଲ୍ ମାନେ ପାହାଡ଼। ଗୋଟେ ବଡ଼ ପାହାଡ଼ ଉପରେ ରହୁଥିଲା। In a big palatial building. Palatial building ମାନେ ଗୋଟେ ରାଜକୀୟ କୋଠା। ଗୋଟେ କ'ଣ? ରାଜକୀୟ କୋଠା, ଯେଉଁଟାକି ତୁମେ ବହିରେ ଚିତ୍ରଟା ହେଇଛି ଦେଖିପାରିବ। ଏଇଟା ହେଉଛି ସେ ରାଜକୀୟ କୋଠା, ଯେଉଁଠିକି ସେ ଧନୀ ଲୋକଟା ରହୁଥିଲା। His house was surrounded by tall boundary walls like Chinese Great Wall. ଗୋଟେ ଦେଶ ଅଛି, ତା ନାଁ ହେଉଛି ଚାଇନା, ଯାହାର ଓଡ଼ିଆ ହେଉଛି ଚୀନ। ଏ ଯେଉଁ ଚୀନ ଦେଶ ଅଛି, ତା ଚାରିକରେ ଗୋଟେ ବଡ଼ ବାଉଣ୍ଡ୍ରି ହେଇଛି, ଯେଉଁଟାକି କୁହାଯାଏ କି ମହାକାଶରୁ ବି ଦେଖାଯାଉଛି। ଏତେ ବଡ଼ ବାଉଣ୍ଡ୍ରି, ଏତେ ବଡ଼ ପାଚେରୀ। ତ ଆର ଯେଉଁ ଘର ଥିଲା, ଆ ଘର ଚାରିକରେ ବି ସେଇଭଳିଆ ଗୋଟେ ବଡ଼ ପାଚେରୀ ହେଇଥିଲା, ଯେଉଁଟାକି ଚାଇନାର ଗ୍ରେଟ୍ ୱାଲ୍ ଭଳିଆ ଦେଖାଯାଉଥିଲା। ତ ଇଏ କାହିଁକି ହେଇଥିଲା? The wall were his protection from outside attack. ଆ ମାନେ କ'ଣ? ଏ ଯେଉଁ ସବୁ କାନ୍ଥ ଉଠିଥିଲା, ବଡ଼ ପାଚେରୀ ଉଠିଥିଲା, ଇଏ କେଉଁଥିପାଇଁ ଉଠିଥିଲା? ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ହେଇଥିଲା। ମାନେ ବାହାରୁ, ଆଉଟସାଇଡ଼୍, ଆଉଟସାଇଡ଼୍ ମାନେ ବାହାରୁ ଆଟାକ୍ କରିବା, ବାହାରୁ ଯେଉଁମାନେ ଆକ୍ରମଣ କରିବେ। ଆଟାକ୍ ମାନେ କ'ଣ? ଆକ୍ରମଣ। ଆକ୍ରମଣ ଯେଉଁମାନେ କରିବେ, ସେଠୁ ବଞ୍ଚେଇବା ପାଇଁ। ପ୍ରୋଟେକ୍ସନ୍ ମାନେ କ'ଣ? ରକ୍ଷା କରିବା। ପ୍ରୋଟେକ୍ସନ୍ ମାନେ କ'ଣ? ପ୍ରୋଟେକ୍ସନ୍ ମାନେ ରକ୍ଷା। ଯେଉଁ ଯେଉଁ ପିଲା ପାଠ ପଢ଼ିବାକୁ ଚାହୁଁଛ ସତରେ, ସେ ଗୋଟେ ଖାତା କଲମ ନେଇକି ରଖ, ଆଉ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ଜାଣିପାରୁନ, ସେଗୁଡ଼ା ସବୁ ଲେଖ। ଆଟାକ୍ ମାନେ କ'ଣ? ଆଟାକ୍ ମାନେ ଆକ୍ରମଣ, ଆକ୍ରମଣ। ଆଉ ପ୍ରୋଟେକ୍ସନ୍ ମାନେ କ'ଣ? ରକ୍ଷା କରିବା। ଆଉଟସାଇଡ଼୍ ମାନେ ବାହାର। ବାହାର ଆକ୍ରମଣରୁ ରକ୍ଷା କରିବା ପାଇଁ ଗୋଟେ ବଡ଼ ପାଚେରୀ ସେ ଲୋକ ତା ଘର ଚାରିକରେ ତିଆରି କରିଥିଲା। He too had private soldiers. He too had private soldiers and a great bulldog to protect him. ଆଉ ତାଙ୍କର ଘରୋଇ ସୈନ୍ୟ ଥିଲେ। ପ୍ରାଇଭେଟ୍ ସୋଲଜର ମାନେ ଘରୋଇ ସୈନ୍ୟ। ସୋଲଜର ମାନେ କ'ଣ? ସୈନ୍ୟ। ସୈନ୍ୟ ତାର ଗୋଟେ ଥିଲା। ସୈନ୍ୟ ମାନେ କିଛି ଲୋକ ଥିଲେ, ଯେଉଁମାନେ କି ଆର୍ମି ଭଳିଆ ତା ପାଖରେ ଥିଲେ, ତାକୁ ସାହାଯ୍ୟ କରୁଥିଲେ, ତାକୁ ରକ୍ଷା କରୁଥିଲେ। ଆଣ୍ଡ ଏ ଗ୍ରେଟ୍ ବୁଲଡଗ୍, ଆଉ ଗୋଟେ ବଡ଼ କୁକୁର ଥିଲା। ଗ୍ରେଟ୍ ବୁଲଡଗ୍, ଗୋଟେ ବଡ଼ କୁକୁର ଥିଲା। କେଉଁଥିପାଇଁ? ତାଙ୍କୁ ବାହାରୁ ଯେଉଁ ଆକ୍ରମଣ ହେବ, ରକ୍ଷା କରିବା ପାଇଁ। In moonlit nights the building looked very beautiful. Moonlit night ମାନେ ଯେତେବେଳେ ଚନ୍ଦ୍ର ଆଲୋକ ପଡ଼େ। କେତେବେଳେ ଚନ୍ଦ୍ର ଆଲୋକ ପଡ଼େ? ରାତିରେ। ରାତିରେ ଯେତେବେଳେ ଚନ୍ଦ୍ର ଆଲୋକ ପଡ଼ିବ, building looked very beautiful. In moonlit night the building looked very beautiful.
ବିଲ୍ଡିଂ ବହୁତ ସୁନ୍ଦର ଦେଖାଯାଏ। ବ୍ୟୁଟିଫୁଲ୍ ମାନେ କ'ଣ? ବ୍ୟୁଟିଫୁଲ୍ ମାନେ ସୁନ୍ଦର। ମୁନ୍ ଲିଟ୍ ନାଇଟ୍ ମାନେ ଚନ୍ଦ୍ରର ଆଲୋକରେ। ଫ୍ରମ୍ there, ସେ ବିଲ୍ଡିଂରୁ, one could see the river, small hills, long stretch of paddy fields, small huts of the poor farmers scattered all around. All is floor by the magic of the moonlight. ଆ ମାନେ କ'ଣ ଦେଖ। ଫ୍ରମ୍ there, ସେ ବିଲ୍ଡିଂରୁ ଗୋଟେ ଲୋକ କ'ଣ କରିପାରିବ? ଚତୁଃପାର୍ଶ୍ୱକୁ ଦେଖିପାରିବ। କ'ଣ କ'ଣ ଦେଖିବ? ଗୋଟେ ନଦୀ ଦେଖିପାରିବ, ଛୋଟ ପର୍ବତ ଦେଖିବ, long stretch of paddy fields ମାନେ ଦୂର, ବହୁତ ଦୂର ଦୂର ଯାଏଁ ଧାନ କ୍ଷେତ ଦେଖିପାରିବ, ହେଲା। ଆଉ ଚାରିଆଡ଼େ ବିଛାଡ଼ି ହେଇକି ପଡ଼ି ରହିଥିବା ଗରିବ ଚାଷୀମାନଙ୍କର କୁଟୀର। ଆ ମାନେ କ'ଣ? ଏଇଟା ଧର ଗୋଟେ ପଡ଼ିଆ ହେଲା, ଏଇସବୁ ଅଲଗା ଅଲଗା ଏମିତି ଗୋଟେ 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 ଛୋଟ ଛୋଟ ଘର ହେଇଛି, ଯେଉଁଠିକି ଚାଷୀମାନେ ରହୁଛନ୍ତି। ଆଉ ସେଇଟା କେଉଁଠୁ ଦେଖାଯାଉଛି? ସେଇଟା ସେ ଯେଉଁ ରାଜକୀୟ ଘର ତାର, ସେଠୁ ଦେଖାଯାଉଛି। ଚତୁଃପାର୍ଶ୍ୱକୁ ଦେଖିଲେ ଏସବୁ ସେଠି ଦେଖିବାକୁ ମିଳୁଛି। During the moonless dark night, during the moonless dark night କ'ଣ ଜାଣିଛ? ଗୋଟାଏ ଦିନ ଏମିତି ଆସେ ଯେଉଁଟା ଅମାବାସ୍ୟା, ସେଦିନ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ତ ସେଇଟାକୁ କୁହାଯାଏ ମୁନ୍ ଲେସ୍। ଲେସ୍ ମାନେ କ'ଣ? ନାହିଁ। ସେ ଯେଉଁ ମୁନ୍ ଲେସ୍ ନାଇଟ୍ ମାନେ ଚନ୍ଦ୍ରହୀନ ଅନ୍ଧାର ରାତିରେ ସେଇ ଯେଉଁ ବିଲ୍ଡିଂ ଅଛି, building had a special look. Special ମାନେ ସ୍ୱତନ୍ତ୍ର, ତାର ଗୋଟେ ଲୁକ୍ ଅଛି। ଲୁକ୍ ମାନେ ସ୍ୱତନ୍ତ୍ର ପ୍ରକାର ସୁନ୍ଦର ଦେଖାଯାଏ। କେମିତି ଦେଖାଯାଏ? The building, the walls all around, the garden inside were lit by lamps. Building ଚାରିକରେ ଆଉ ଏଇ ପାଚେରୀ ଚାରିକରେ, ୱାଲ୍ ମାନେ ପାଚେରୀ ଆଉ ଗାର୍ଡ଼େନ୍ ମାନେ ବଗିଚା, ବଗିଚାର ଇନସାଇଡ଼୍, ବଗିଚା ଭିତରେ କ'ଣ ହେଇଛି? ଗୁଡ଼ାଏ ଲ୍ୟାମ୍ପ ଲାଗିଛି। ଲ୍ୟାମ୍ପ ମାନେ କ'ଣ? ଲ୍ୟାମ୍ପ ମାନେ ଛୋଟ ଛୋଟ ଯେଉଁ ହେଇଥାଏ, ଏଇ ଯେଉଁ ଲାଇଟ୍ ଜଳୁଛି, ଛୋଟ ଛୋଟ ଆଲୋକ ଯେଉଁ ବଲ୍ ଟାଇପ୍ର ଲ୍ୟାମ୍ପ ଲାଗିଛି, ଯେଉଁଟାକି ଅନ୍ଧାର ରାତିରେ ବହୁତ ସୁନ୍ଦର ଦେଖାଯାଏ ସେ ବିଲ୍ଡିଂଟା। From a distance one could see dazzling stars in the sky, but the small huts were sleeping invisibly at the night. ଆ ମାନେ କ'ଣ? ଗୋଟେ ଦୂରରୁ ଯଦି ତୁମେ ଦେଖିବାକୁ ଚେଷ୍ଟା କରିବ, କ'ଣ ଦେଖିବ? ଆଙ୍କ ବିଲ୍ଡିଂ ସିନା ବହୁତ ଜୋର ଜଳୁଛି, ଚାରିକରେ ଲ୍ୟାମ୍ପ ଲାଗିଛି, କିନ୍ତୁ ଯେଉଁ ସ୍ମଲ୍ ହଟ୍ ଅଛି, ଗରିବ ଲୋକଙ୍କ କୁଡ଼ିଆ ଅଛି, ସିଏ କିନ୍ତୁ ରାତିରେ ଆଉ ଦେଖାଯିବ ନାହିଁ, କାରଣ ତାଙ୍କ ପାଖରେ ଆଲୋକର କିଛି ବ୍ୟବସ୍ଥା ନାହିଁ। The rich man lived there like a king very happily. ସେ ଯେଉଁ ଧନୀ ଲୋକଟା ଅଛି, ସିଏ ଲିଭ୍ ମାନେ ରହୁଥିଲା। କେମିତି ରହୁଥିଲା? ଲାଇକ୍ ଏ କିଙ୍ଗ, ରାଜା ଭଳିଆ ରହୁଥିଲା। ଭେରି ହାପିଲି, ବହୁତ ଖୁସିରେ ରାଜା ଭଳିଆ ରହୁଥିଲା। ଯଦି ଗୋଟେ ଲୋକର ଏଡ଼େ ବଡ଼ ବିଲ୍ଡିଂ ଅଛି, ତାର ଘରୋଇ ସୈନ୍ୟ ଅଛନ୍ତି, ବଡ଼ ବଡ଼ କୁକୁର ଅଛନ୍ତି ତାକୁ ଜଗିବା ପାଇଁ, ଆଉ ଏତେ ବଡ଼ ରାଜକୀୟ କୋଠାରେ ସେ ରହୁଛି, ନିଶ୍ଚିନ୍ତ ଭାବେ ସେ ଖୁସିରେ ରହିବ। ଆଉ ଇଏ ଧନୀ ଲୋକ ବି ବହୁତ ଖୁସିରେ ଥିଲା। His happiness got doubled. ତାର ହାପିନେସ୍, ତାର ଯେଉଁ ଖୁସି ଦୁଇ ଗୁଣିତ ହେଇଯାଉଥିଲା। ଡବଲ୍ଡ ମାନେ ଦ୍ୱିଗୁଣା ହେଇଯାଉଥିଲା। When he saw the poor farmers living in the hut down the hill, toiling hard in their fields. ଯେତେବେଳେ ଗରିବ ଲୋକମାନେ ତାଙ୍କ ବିଲରେ ଖଟୁଥିଲେ, ସେଇଟା ଦେଖିକି ଖୁସି ହେଉଥିଲା। ଏଇଟା ଆକ୍ଚୁଆଲି ତା ଗର୍ବ, ଏଇଟା ଖୁସି ନୁହଁ। ଏଇଟା କ'ଣ ତାର? ଏଇଟା ହେଉଛି ତାର ଗର୍ବ ଯେ ଦେଖ, ମୁଁ କେମିତି ଖୁସିରେ ଅଛି ଆଉ ଏମାନେ ଖଟୁଛନ୍ତି। ଆଉ ତାଙ୍କୁ ଦେଖିକି ଇଏ ଖୁସି ହେଉଥିଲା। ମାନେ ଇଏ ନିଜେ ଧନୀ ଲୋକ ବୋଲି ସିଏ ଅଲଗା ଗରିବ ଲୋକଙ୍କୁ ଦେଇ ଖୁସି ହେଉଥିଲା ଯେ ସେମାନେ ଖଟୁଛନ୍ତି, ଦେଖ ମୁଁ କେମିତି ଆରାମରେ ବଇଛି। ସିଏ ତାଙ୍କୁ ଦେଖିକି ତା ଖୁସିଟା ଆହୁରି ଦ୍ୱିଗୁଣା ହେଇଯାଉଥିଲା। ମାନେ ଭାବ। ତାପରେ କ'ଣ? His only sorrow was his only son did not like all his richness and glamour. ଆ ମାନେ କ'ଣ? ତାଙ୍କର ଏକମାତ୍ର ଦୁଃଖ, ସେ ଯେଉଁ ଧନୀ ଲୋକର ଏକମାତ୍ର ଦୁଃଖ ଥିଲା, କ'ଣ ସେ ଦୁଃଖ? His only sorrow. ସରୋ ମାନେ କ'ଣ? ସରୋ ମାନେ ହେଉଛି ଦୁଃଖ। ସରୋ ମାନେ କ'ଣ? ଦୁଃଖ। କ'ଣ ସେ ଦୁଃଖ? ସେ ଦୁଃଖ ହେଉଛି ତାର ଯେଉଁ ଏକମାତ୍ର ପୁଅ ଥିଲା, ତାଙ୍କ ଧନ ଆଉ ଆଡ଼ମ୍ବରକୁ ପଚାରୁନଥିଲା, ପସନ୍ଦ କରୁନଥିଲା। ତା ବାପା ଯେତେ ପଇସା ରୋଜଗାର କଲେ ବି ସିଏ ସେଥିପାଇଁ ଖୁସି ହେଉନଥିଲା। କ'ଣ ହେଲା ଦେଖ, ତାର ଗୋଟାଏ ମାତ୍ର ଦୁଃଖ ଥିଲା ଯେ ତାଙ୍କର ଯେଉଁ ଏକମାତ୍ର ପୁଅ ଅଛି, ତାର ଧନ ଆଉ ଆଡ଼ମ୍ବରକୁ ପସନ୍ଦ କରୁନଥିଲା। Often he found him sitting alone in his garden, looking down the hill at the poor farmers toiling in their fields and the rivers flowing by. ବହୁତ ସମୟରେ, ଅଫେନ୍ ମାନେ ପ୍ରାୟତଃ, ପ୍ରାୟତଃ ବହୁତ ସମୟରେ ଦେଖେ ଯେ ସିଏ ତାଙ୍କର ଯେଉଁ ବଗିଚା ଅଛି, ନିରୋଳା ବଗିଚା, ବଗିଚାରେ ବସିକି ସେ ଛୋଟ ପିଲାଟା କ'ଣ କରେ? ତଳେ ଯେଉଁ ପାହାଡ଼ରେ ଥିବା ଚାଷୀମାନଙ୍କୁ ଅନାଏ ଆଉ ଅନାଏ ଆଉ ତାଙ୍କ ବିଷୟରେ ଭାବେ। ଆଉ ସେ ଯେଉଁ କରରେ ଯେଉଁ ନଈଟା ଯାଇଛି, ସେ ନଈ ବିଷୟରେ ବି ନଈକୁ ଦେଖେ। ଆଉ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, ତାଙ୍କୁ ଦେଖେ। କ'ଣ ଭାବେ ସେଇଆ ସିଏ ଦେଖନ୍ତି। ଆଉ ଏଇସବୁ ଦୃଶ୍ୟ ସିଏ ସବୁବେଳେ ବସିକି ଦେଖେ। ସିଏ ତାଙ୍କ ପାଖରେ ରହିବାକୁ ଚେଷ୍ଟା କରେ କି କ'ଣ, ସେଇଟା ଆମେ ଆଗକୁ ଭିଡ଼ିଓରେ ଦେଖିବା। He was found to be very indifferent to all the richness and glamour of his father. ସିଏ ତାଙ୍କ ପିତାଙ୍କର ଧନ ଓ ଆଡ଼ମ୍ବର ମୋହ ପ୍ରତି ସମ୍ପୂର୍ଣ୍ଣ ବିମୁଖ ଥିଲା। ଇନଡିଫରେଣ୍ଟ ମାନେ କ'ଣ? ଇନଡିଫରେଣ୍ଟ ମାନେ ବିମୁଖ ମାନେ କ'ଣ? ଇଚ୍ଛା ନ କରିବା, ମାନେ ତମର ଗୋଟେ ଇଚ୍ଛା ନ ହେବା। ମାନେ ତମ ବାପାଙ୍କର ସବୁ କିଛି ଅଛି, କିନ୍ତୁ ତମର କିଛି ଇଚ୍ଛା ହେଉ ନାହିଁ। ତମ ବାପାଙ୍କର ଯେଉଁ ଧନ ଦୌଲତ ଭଲ ମନ୍ଦ, ତାକୁ ଦେଖିକି ସେ ଯେଉଁ ପିଲା ଖୁସି ହେଉ ନାହିଁ। ଇଏ ହେଉଛି ଏ ଭିଡ଼ିଓରେ ଏତିକି। ଆମର ଭିଡ଼ିଓର ବିଷୟଟା ସରିଗଲା। ଆମର SGP 1, SGP 1 ସରିଲା, How Poor We Are, SGP 1। ଏବେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ଏଇଟା ବୁଝିଗଲେ ଏବେ ଯେଉଁ 17ଟା କୋଶ୍ଚିନ୍ ଅଛି, ଆମକୁ କରିବାକୁ ସୁବିଧା ହେବ। ଆସ ଗୋଟେ ଗୋଟେ କରି ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି, What is this paragraph about? A paragraph କାହା ବିଷୟରେ? This paragraph is about a rich man. କାହା ବିଷୟରେ? ଗୋଟେ ଧନୀ ଲୋକ ବିଷୟରେ। ଆଣ୍ଡ his luxurious life, ଆଉ ତାର ଯେଉଁ ଧନ ଦୌଲତ ବାଲା ଜୀବନ। And his son, who was not interested towards his richness and glamour. ଆଉ ତା ପୁଅ ବିଷୟରେ, ଯିଏକି ତା ବାପାର ଧନ ଦୌଲତ ଆଉ ତାର ଯେଉଁ ଆଡ଼ମ୍ବର ପ୍ରତି ତାର କୌଣସି ଇଚ୍ଛା ନଥିଲା। ଇଣ୍ଟରେଷ୍ଟ ମାନେ ଇଚ୍ଛା। ତା ବାପାର ଯେତେ ଧନ ଦୌଲତ ଆଡ଼ମ୍ବର ଥିଲେ ବି ୟାକୁ ପସନ୍ଦ ହେଉନଥିଲା। ତ ଏ ପାରାଗ୍ରାଫ କାହା ଉପରେ? This paragraph is about a rich man and his luxurious life and his son, who was not interested towards his richness and glamour. Aapar question ଦେଖିବା। Where did the rich man live? ଏ ଯେଉଁ ଧନୀ ଲୋକଟି କେଉଁଠି ରହୁଥିଲା? କେଉଁଠି ରହୁଥିଲା? The rich man lived in a big palatial building. ଗୋଟେ ରାଜକୀୟ ଘରେ ରହୁଥିଲା। The rich man lived in a big palatial building. ଗୋଟେ ରାଜକୀୟ ଘରେ ରହୁଥିଲା। କେଉଁଠି? ଆଉ ଆଡ଼୍ କରିପାରିବ, ବିଲ୍ଡିଂ ଅନ୍ the, on ସାଇଜିକି ଲେଖିବା, on the top of a hill. ସେ ଯେଉଁ ପାହାଡ଼ ଉପରେ ରହୁଥିଲା। The rich man lived in a big palatial building on the top of a hill. ବୁଝିପାରୁଛ ପିଲାମାନେ? ଗୋଟେ ବଡ଼ ରାଜକୀୟ ଘର, ଯେଉଁଟାକି କେଉଁଠି ଥିଲା? ଗୋଟେ ପାହାଡ଼ ଉପରେ ଥିଲା। ସେଠି ସେ ଧନୀ ଲୋକଟା ରହୁଥିଲା। ତାପରେ ଦେଖିବା, Where was the building? ସେ ବିଲ୍ଡିଂଟା କେଉଁଠି ଥିଲା? The building was on the top of a hill. ସେ ଯେଉଁ ପାହାଡ଼ ଉପରେ, ଗୋଟେ ଉଞ୍ଚା ପାହାଡ଼ର ଟପ୍ ମାନେ ସବୁଠୁ ଉପର ଜାଗାଟା, ସେଠି ସେ ବିଲ୍ଡିଂ ମାନେ ତାର ଯେଉଁ ରାଜକୀୟ ଘରଟା କେଉଁଠି ହେଇଥିଲା? ଗୋଟେ ବଡ଼ ପାହାଡ଼ ଉପରେ ହେଇଥିଲା। What was his house surrounded by? ତାର ଯେଉଁ ଘର କାହା ଚାରିକରେ ସରାଉଣ୍ଡ ହେଇକି ଥିଲା? His house was surrounded by tall boundary wall like Chinese Great Wall. What was his house surrounded by ମାନେ କ'ଣ? ତାର ଯେଉଁ ବଡ଼ ଘର ଥିଲା, ତାର ଯେଉଁ ବଡ଼ ଘର ଥିଲା, ସେ ଘର ଚତୁଃପାର୍ଶ୍ୱରେ କ'ଣ କ'ଣ ଥିଲା? ଚତୁଃପାର୍ଶ୍ୱଟା କାହା ଦ୍ୱାରା ଢାଙ୍କି ହେଇକି ଥିଲା? ତ ବାଇ ତାର ଯେଉଁ ବଡ଼ ପାଚେରୀଟେ ଥିଲା। His house was surrounded, ତା ଘର ଚାରିପାଖ ସରାଉଣ୍ଡ ହେଇକି ଥିଲା, ବାଇ ଏ ଟଲ୍, ଟଲ୍ ମାନେ ଲମ୍ବା, ବାଉଣ୍ଡ୍ରି ମାନେ ପାଚେରୀ, ୱାଲ୍ ମାନେ କାନ୍ଥ। ଗୋଟେ ବଡ଼ ଲମ୍ବା ପାଚେରୀ, ଯେଉଁଟାକି କାହା ଭଳିଆ ଦେଖାଯାଉଥିଲା? ଚାଇନିଜ୍ ଗ୍ରେଟ୍ ୱାଲ୍, ଚାଇନାର ଯେଉଁ ଗ୍ରେଟ୍ ୱାଲ୍ ଅଛି ତାରି ଭଳିଆ ଦେଖାଯାଉଥିଲା। What were the boundary walls like? ତା ଯେଉଁ ପାଚେରୀ ଥିଲା ସେ କାହା ଭଳିଆ ଦେଖିଯାଉଥିଲା? The boundary walls were like the Chinese Great Wall. ତ ତାର ଯେଉଁ ବାଉଣ୍ଡ୍ରି ଥିଲା ସେଇଟା ଚାଇନାର ଗ୍ରେଟ୍ ୱାଲ୍ ଭଳିଆ ଦେଖିବାକୁ ଥିଲା। What did he have to protect him? କ'ଣ କ'ଣ ସବୁ ଜିନିଷ ଥିଲା ଯାହାଦ୍ୱାରା କି ତାକୁ ବାହାରୁ ପ୍ରୋଟେକ୍ଟ କରାଯିବ? ଯଦି କିଏ ଆଟାକ୍ କରେ, ଯଦି କିଏ ତାକୁ ମାରିବାକୁ ଚେଷ୍ଟା କରେ, ତାହେଲେ କ'ଣ କରାଯିବ? ତାକୁ ପ୍ରୋଟେକ୍ଟ କରିବାକୁ କିଏ କିଏ ଥିଲା? He had a private soldier, ତାଙ୍କର ଗୋଟେ ଘରୋଇ ସୈନ୍ୟବାହିନୀ ଥିଲା, ଆଉ ଆଣ୍ଡ ଏ ଗ୍ରେଟ୍ ବୁଲଡଗ୍, ଗୋଟେ ବଡ଼ କୁକୁର ଥିଲା, ଯିଏକି ତାଙ୍କୁ ରକ୍ଷା କରିବ। କେଉଁଠୁ ରକ୍ଷା କରିବ? ଆଟାକ୍ କରିବାରୁ। ହେଲା, ବାହାରୁ, ବାହାର ଯେଉଁ ଆକ୍ରମଣ ହେବ, ଆଟାକ୍ ହେବ, ସେଠୁ ରକ୍ଷା କରିବା ପାଇଁ ସେ ଧନୀ ଲୋକଟା ଗୋଟେ ଘରୋଇ ସୈନ୍ୟ ରଖିଥିଲା ଆଉ ଗୋଟେ ବଡ଼ କୁକୁର ବି ରଖିଥିଲା। What did the building look in a moonlit night? Moonlit night ମାନେ ଚନ୍ଦ୍ର ଆଲୋକରେ ସେ ଯେଉଁ ବିଲ୍ଡିଂଟା, ତାର ଯେଉଁ ବଡ଼ ଘରଟା କେମିତି ଦେଖାଯାଉଥିଲା? The building looked very beautiful in a moonlit night. ତାର ଯେଉଁ ବିଲ୍ଡିଂଟା ବହୁତ ସୁନ୍ଦର ଦେଖାଯାଉଥିଲା। Looked very beautiful in a moonlit night, ବହୁତ ସୁନ୍ଦର ଦେଖାଯାଉଥିଲା। ଭେରି ବ୍ୟୁଟିଫୁଲ୍ ମାନେ ବହୁତ ସୁନ୍ଦର। What could one see from the building? ଗୋଟେ ଲୋକ ସେ ବିଲ୍ଡିଂରୁ କ'ଣ ଦେଖିପାରିବ? ଚତୁଃପାର୍ଶ୍ୱକୁ କ'ଣ ଦେଖିବ? ଗୋଟେ ରିଭର, ନଦୀ, ଗୋଟେ ଛୋଟ ପାହାଡ଼, long stretch of paddy field ମାନେ ଧାନ କ୍ଷେତ, ବହୁତ ବାଟ ଯାଏଁ ଧାନ ବିଲ, small huts of poor farmers scattered all around, ଆଉ ଗରିବ ଚାଷୀମାନଙ୍କର ଘର ଯେଉଁଟାକି ଚାରିଆଡ଼େ ବିଛାଡ଼ି ହେଇକି ଅଛି। ଫ୍ରମ୍ the building, ବିଲ୍ଡିଂରୁ one could C, ଜଣେ ଦେଖିପାରିବ। କ'ଣ ଦେଖିପାରିବ? ନଦୀ, ପାହାଡ଼, ଧାନ ବିଲ ଆଉ ଗରିବ ଚାଷୀମାନଙ୍କର ଘର। ହେଲା। What was something special of the building when? Building କେତେବେଳେ ସ୍ପେସିଆଲ ଦେଖାଯାଏ? ସ୍ପେସିଆଲ ମାନେ ତାର ଗୋଟେ ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ଅଛି। କ'ଣ, କେତେବେଳେ? During moonless dark night. Moonless dark night ମାନେ ଯେତେବେଳେ ଚନ୍ଦ୍ର ଆଲୋକ ପଡ଼େନି, ଅମାବାସ୍ୟା ସମୟ, ଯେତେବେଳେ ପୁରା ଆକାଶ ଅନ୍ଧାର ହେଇଯାଇଥାଏ, ସେତେବେଳେ ସେ ବିଲ୍ଡିଂ ଆହୁରି ସୁନ୍ଦର ଦେଖାଯାଏ। କାହିଁକି? ତା ଚାରିକରେ ଯେଉଁ ଲ୍ୟାମ୍ପ ଲାଗିଛି, ଉଜ୍ଜଳ ବତି, ସେ ଯେଉଁ ଉଜ୍ଜଳ ଆଲୋକ ବତି ସବୁ ଲାଗିଛି, ସେଗୁଡ଼ାକ ତା କେଉଁଠି ଅଛି? ଦ ବିଲ୍ଡିଂ, ଦ ୱାଲ୍ସ, ବିଲ୍ଡିଂରେ ଅଛି, ୱାଲ୍ ଅଛି, ୱାଲ୍ ମାନେ ପାଚେରୀରେ ଲାଗିଛି, ଆଉ ଗାର୍ଡ଼େନରେ ଲାଗିଛି। ଗାର୍ଡ଼େନ ମାନେ ତାର ଯେଉଁ ଅଛି ଅଗଣା, ତାର ଯେଉଁ ବଗିଚା, ବଗିଚା ଭିତରେ ବି ଲାଗିଛି। କ'ଣ ଲାଗିଛି? ଲ୍ୟାମ୍ପ। ଲ୍ୟାମ୍ପ ମାନେ କ'ଣ? ବତି, ଯେଉଁଟାକି ବହୁତ ଦୂରରୁ ଦେଖିଲେ ଡାଜଲିଂ ଷ୍ଟାର୍ସ, ମାନେ ସେ ଯେଉଁ ଉଜ୍ଜଳ ଚକମକ ତାରା ଭଳିଆ ଦେଖାଯାଏ। During moonless dark nights the building had a special look of its own. ଯେତେବେଳେ ଚନ୍ଦ୍ରହୀନ ଆଲୋକ ରାତି, ସେତେବେଳେ ବିଲ୍ଡିଂ ବହୁତ ସୁନ୍ଦର ଦେଖାଯାଏ। ହେଲା, ତାପରେ ଯିବା। The small huts were sleeping invisible at night, why? Small huts ମାନେ, ତାପରେ ଦେଖ, the small huts were sleeping invisible at night, why? ଯେଉଁ ଛୋଟ ଛୋଟ ହଟ୍ ମାନେ ଛୋଟ ଛୋଟ ଯେଉଁ କୁଡ଼ିଆ ଅଛି, କାହାର ସେ ଛୋଟ ଛୋଟ କୁଡ଼ିଆ ଯେଉଁ ସବୁ ଚାଷୀମାନଙ୍କର, ଯେଉଁମାନେ କୃଷକ ଅଛନ୍ତି, ତାଙ୍କର ଛୋଟ ଛୋଟ କୁଡ଼ିଆ ଅଛି, ସେଗୁଡ଼ାକ କାହିଁକି ଇନଭିଜିବୁଲ୍ ଆଟ୍ ନାଇଟ୍, ମାନେ ରାତିରେ ଦେଖାଯାଏନି? କ'ଣ ପାଇଁ ଦେଖାଯାଏନି? କାରଣ ତାଙ୍କର ଡାର୍କନେସ୍, ତାଙ୍କ ରାତିର ଯେଉଁ ଅନ୍ଧାରରେ ତାଙ୍କ ଘର ସବୁ ଦେଖାଯାଏନି, କାରଣ ତାଙ୍କ ପାଖରେ ଆଲୋକର ବ୍ୟବସ୍ଥା ନାହିଁ। The small huts of the poor farmers were sleeping invisibly at night due to the darkness of night. No one could see them. ରାତିର ଅନ୍ଧାର ଯୋଗୁରୁ ତାଙ୍କ ଘର ଗୁଡ଼ାକ ସବୁ ଅନ୍ଧାର, ଆଉ କେହି ଦେଖିପାରିବେ ନାହିଁ। How did the rich man live there? ଏ ଯେଉଁ ଧନୀ ଲୋକଟା ଥିଲା, କେମିତି ରହୁଥିଲା? ହାପିଲି, ରାଜା ଭଳିଆ ରହୁଥିଲା। The rich man lived there happily like a king. ସେ ଯେଉଁ ଧନୀ ଲୋକଟା ରାଜା ଭଳିଆ ରହୁଥିଲା ଆଉ ବହୁତ ଖୁସିରେ ରହୁଥିଲା। ହେଲା। When did his happiness get doubled? ତାର ହାପିନେସ୍ ମାନେ ତା ଖୁସି କେତେବେଳେ ଦ୍ୱିଗୁଣିତ ହେଇଯାଏ? ଯେତେବେଳେ ସିଏ ଦେଖେ ଯେ ମୁଁ ଖୁସିରେ ଅଛି ଆଉ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ତାଙ୍କ ବିଲରେ, ତାକୁ ଦେଖିକି ସେ ଖୁସି ହୁଏ। His happiness got doubled when he saw, ଯେତେବେଳେ ସେ ଦେଖେ, କାହାକୁ ଦେଖେ? ପୁଅର ଫାର୍ମର୍ସ, ଗରିବ ଚାଷୀମାନଙ୍କୁ, ଲିଭିଂ ଇନ୍ ସ୍ମଲ୍ ହଟ୍ସ, ଛୋଟ କୁଡ଼ିଆରେ ରହୁଛନ୍ତି, down the hills, toiling hard in their field, ପାହାଡ଼ ତଳେ ଯେଉଁ ବିଲରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଏଗୁଡ଼ାକ ଦେଖିକି ସେ ଧନୀ ଲୋକଟିର ଖୁସି ଦୁଇ ଗୁଣିତ ହେଇଯାଏ। What were the poor farmers doing down the hill? ସେ ଯେଉଁ ଗରିବ ଚାଷୀମାନେ ସେ ପାହାଡ଼ ତଳେ କ'ଣ କରନ୍ତି? The poor farmers were toiling hard in their field down the hill. ମାନେ ସେ ଯେଉଁ ପୁଅର ଫାର୍ମର, ଗରିବ ଚାଷୀମାନେ, ଟଏଲିଂ ହାର୍ଡ଼ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କେଉଁଠି? ଇନ୍ there field, ତାଙ୍କ ବିଲରେ, ଡାଉନ୍ the heel ମାନେ ପାହାଡ଼ ତଳେ ଯେଉଁ ତାଙ୍କ ବିଲ ଅଛି, ସେଠି ସିଏ ଅକ୍ଳାନ୍ତ ପରିଶ୍ରମ କରନ୍ତି। ହେଲା। ତାପରେ what was his only sorrow? ସେ ଯେଉଁ ଧନୀ ଲୋକଟା, ତାର କ'ଣ ଦୁଃଖ କ'ଣ? ତାର କେବଳ ଗୋଟିଏ ଦୁଃଖ, only sorrow was his that his only son had no attraction towards his richness and glamour. ତାର ଦୁଃଖ ହେଉଛି ତାର ଯେଉଁ ଏକମାତ୍ର, ଓନ୍ଲି ମାନେ ଏକମାତ୍ର ପୁଅ ଥିଲା, ତା ପୁଅ, ବାରମ୍ବାର ଏମିତି ହେଉଛି, ତାର ଯେଉଁ ପୁଅ ଥିଲା, ତା ପୁଅ କୌଣସି ପ୍ରକାର ରିଚନେସ୍ ଆଉ ଗ୍ଲାମରକୁ ଭଲ ପାଉନଥିଲା। ମାନେ ତାର ଯେଉଁ ପୁଅ, ଏକମାତ୍ର ପୁଅ ଥିଲା, ସିଏ ତା ବାପାର ଧନ ସମ୍ପତ୍ତି, ଧନ ଦୌଲତ ଆଉ ତାର ଯେଉଁ ଆଡ଼ମ୍ବର ଦେଖିକି ଖୁସି ହେଉନଥିଲା। ହେଲା। What did the rich man often find him doing? ତ ଏଇ ଯେଉଁ ଧନୀ ଲୋକଟା କ'ଣ ଦେଖେ ଯେ ତା ପୁଅ ପ୍ରାୟତଃ କ'ଣ କରେ? His rich man often found his son sitting alone in the garden. କ'ଣ ଦେଖେ ଯେ ତାର ଯେଉଁ ଗାର୍ଡ଼େନ୍ ଅଛି, ତା ବଗିଚାରେ ତା ପୁଅ ଏକୁଟିଆ ବଇଥାଏ ଆଉ ସେ ଯେଉଁ ପୁଅର ଫାର୍ମର, ଗରିବ ଚାଷୀମାନଙ୍କୁ ଅନେଇଥାଏ ଯେତେବେଳେ ସେ କାମ କରନ୍ତି, ଆଉ ସେ ନଈକି ଅନେଇଥାଏ ଯେଉଁଟାକି ସେ ପାହାଡ଼ ମଝିରେ ଯାଇଛି। The rich man often found his son sitting alone in the garden and looking at the poor farmers toiling in their fields and the river flowing by. Was the son happy with all the richness and glamour of his father? Which line tells you so? ଯେ ତମେ କ'ଣ ଭାବୁଛ କି ତାର ଯେଉଁ ପୁଅ ଥିଲା, ସିଏ ତା ବାପାର ରିଚନେସ୍ ଆଣ୍ଡ ଗ୍ଲାମର ମାନେ ଧନ ଦୌଲତ ଆଡ଼ମ୍ବରରେ ଖୁସି ଥିଲା କି? ଏଇଟା କେଉଁ ଲାଇନ୍ କହୁଛି? The son was not happy, ବିଲକୁଲ ଖୁସି ନଥିଲା, with all the richness and glamour of his father. ତା ବାପାର ଧନ ଦୌଲତ ଦେଖିକି ତା ପୁଅ ଖୁସି ହେଉନଥିଲା। ସେଇଟା କେଉଁ ଲାଇନ୍ କହୁଛି? The line "He was found to be very indifferent to all the richness and glamour of his father" tells us so. ଏଇ ଲାଇନ୍ଟା କହୁଛି ଯେ, ଏଇ ଲାଇନ୍ଟା ଜଣାଉଛି ଯେ ତା ପୁଅ ତାର ଯେଉଁ ଧନ ଦୌଲତ ଆଡ଼ମ୍ବରରୁ ବିପରୀତ ଥିଲା, ପସନ୍ଦ କରୁନଥିଲା। ତ ଇନଡିଫରେଣ୍ଟ ମାନେ କ'ଣ, ଏଇଟା ପର କୋଶ୍ଚିନ୍ରେ ଦେଖିବା। What does the word indifferent mean? Indifferent ଶବ୍ଦର ମାନେ କ'ଣ? ଇନଡିଫରେଣ୍ଟ ଶବ୍ଦର ମାନେ ହେଉଛି, the word indifferent means lack of interest towards person or a thing. Lack of interest ମାନେ ଇଚ୍ଛା ନଥିବା, ଅନିଚ୍ଛା ସତ୍ତ୍ୱେ ଇଚ୍ଛା ନଥିବା। କେଉଁ ଜିନିଷରେ? ଯେଉଁ ଜିନିଷରେ ଇଚ୍ଛା ନାହିଁ, ସିଆଡ଼କୁ ତମେ ଇନଡିଫରେଣ୍ଟ।
ଗୋଟେ ପିଲା ଅଛି ଯାହାକୁ କି କ୍ରିକେଟ ଖେଳିବାକୁ ଭଲ ଲାଗୁଛି, କିନ୍ତୁ କବାଡ଼ି ଖେଳିବାକୁ ଭଲ ପାଉନାହିଁ। ତ କ'ଣ କହିବ? He was indifferent towards kabaddi. ମାନେ ସିଏ କବାଡ଼ି ଖେଳ ଖେଳିବାକୁ ଚାହୁଁନାହିଁ, ତାର କୌଣସି ପ୍ରକାର ଇଚ୍ଛା ନାହିଁ। ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ମାନେ ଇଚ୍ଛା ନାହିଁ, ଟୁୱାର୍ଡ଼ସ୍ ପର୍ସନ୍ ଅର୍ ଏ ଥିଙ୍ଗ। ତ ଇଏ ଯେଉଁ ପିଲାଟା ଥିଲା, ତାର ସେ ତା ବାପାର ଧନ ଦୌଲତ ପ୍ରତି ତାର କୌଣସି ପ୍ରକାର ଇଚ୍ଛା ନଥିଲା, ସିଏ ପସନ୍ଦ କରୁନଥିଲା। ବୁଝିପାରୁଛ ପିଲାମାନେ? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଏଇ ଭିଡ଼ିଓଟା ଆମେ ଲାଷ୍ଟ ଆମେ ଆସିକି ପହଞ୍ଚିଗଲେ। କେଉଁଠୁ ଆରମ୍ଭ କରିଥିଲେ ଆମେ? ହାଉ ପୁଅର୍ we ଆର୍ର SGP 1 ଦେଖିଲେ, SGP 1ର ପ୍ରଶ୍ନ ଉତ୍ତର ଦେଖିଲେ। ତାପରେ ଆମେ SGP 2କୁ ଯିବା। ହେଲା, SGP 2 ଦେଖିବା। ତାର କେତେଟା କୋଶ୍ଚିନ୍ ପାଖାପାଖି ଅଛି? ତାର ବହୁତ ବଡ଼ ବଡ଼ କୋଶ୍ଚିନ୍ ବହୁତ ଗୁଡ଼ାଏ ଅଛି, ପାଖାପାଖି 23ଟା କୋଶ୍ଚିନ୍ ଅଛି। ସେଇଟା ଆମେ ସାରିବାକୁ ଚେଷ୍ଟା କରିବା ଆର ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଆମକୁ ସପୋର୍ଟ କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.